Audio Jungle. Audio Jungle.
Niali block Eranch ଗ୍ରାମ ପଞ୍ଚାୟତର ଲକ୍ଷ୍ମୀନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ ଏରଞ୍ଚ 1947 ମସିହାରେ ସ୍ଥାପିତ। 5T ଅଧୀନରେ ବିଦ୍ୟାଳୟର ଉନ୍ନତିକରଣ ଓ ନୂତନ ଭାବରେ ଶିକ୍ଷାର ନବୀକରଣର ଶୁଭ ଉଦ୍ଘାଟନ ଅବସରରେ ନବନିର୍ବାଚିତ ନିଆଳି ବ୍ଲକ ଅଧ୍ୟକ୍ଷ, ଏରଞ୍ଚ ସରପଞ୍ଚ ଓ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଏବଂ ସମସ୍ତ ପଦାଧିକାରୀ ଯୋଗଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଏଲ୍ଏନ୍ ହାଇସ୍କୁଲ ଏରଞ୍ଚର ହେଡ଼ମାଷ୍ଟର କହୁଛି।
ଆଜି ଯେଉଁ 5T ଆମର ପରିଦର୍ଶନ, ଆଜି ଯେଉଁ ଶୁଭ ଉଦ୍ଘାଟନ ହେବାର ଜଣାପଡ଼ୁଛି, କ'ଣ କେମିତି ଆସିଛି ଆଉ କ'ଣ ଆବଶ୍ୟକ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଯେତୋଟି ସ୍କୁଲ ସରକାର ହାତକୁ ନେଇଛନ୍ତି 5T transformation ପ୍ରକ୍ରିୟାରେ, ସେଥିରୁ ନିଆଳି ବ୍ଲକରୁ ଆମ ସ୍କୁଲ ଅନ୍ୟତମ। ଏବଂ ଆମ ସ୍କୁଲର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଞ୍ଚଳବାସୀ, ସରପଞ୍ଚ ବା ଆମର ପ୍ରତ୍ୟେକ ଲୋକଙ୍କର ସହଯୋଗ ରହିଛି। ସମସ୍ତଙ୍କର ସହଯୋଗରେ ଆମର ବିଦ୍ୟାଳୟଟି ବର୍ତ୍ତମାନ କାମ ପ୍ରାୟ ସମ୍ପୂର୍ଣ୍ଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଜଣାଇବି। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ଏସବୁ ଜିନିଷ ସମ୍ଭବ ହୋଇପାରିଲା। ଆମେ କେବେ ଆଶା କରିନଥିଲୁ। ଆମେ ମଧ୍ୟ ଯେଉଁ ଅନୁଷ୍ଠାନରେ ପଢ଼ୁଥିଲୁ, ଯେଉଁଠି ଏଭଳି ନଥିଲା, ଏତେ ମାନେ ବିଦ୍ୟାଳୟର ଗୋଟେ ରୂପର ଏମିତି ପରିବର୍ତ୍ତନ ହେବ ଏବଂ ଗୋଟେ ପିଲାର ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ମାନେ କେତେ ଅଧିକ ପାଇ ହେବ, ଯାହାଦ୍ୱାରା ତା'ର ଯେଉଁ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ହେବ, ତାହା ସବୁ ସମ୍ଭବ କେବଳ ତାଙ୍କରି ପାଇଁ ହେଇପାରିଛି। ତେଣୁ ମୋର ଅନ୍ତରର ମାନେ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଯାହା ଆସିଛି, ଆଉ କ'ଣ ଅଧୁରା ଅଛି?
ହଁ।
ହବାର କ'ଣ ଅଛି ଆପଣ?
ଯେତିକି ଆସିଛି ମଧ୍ୟ ତାହା ସମ୍ପୂର୍ଣ୍ଣ ବୋଲି କହିବି ନାହିଁ। ଆହୁରି ଅଧିକ କିଛି ପରିବର୍ତ୍ତନ ହେବାର ଅଛି। ଆମର ଗୋଟେ ଖେଳ ପଡ଼ିଆ ଖୁବ୍ ମାନେ ଯେଉଁଟା ଆଗରେ ଥିଲା, ସେଇଟା ପାର୍କରେ ପରିଣତ ହେବ। ସେଥିପାଇଁ ପିଲାମାନଙ୍କର ଯେଉଁ ମାନେ ଶାରୀରିକ ବିକାଶ ପାଇଁ ଯେଉଁ ସ୍ପୋର୍ଟସ୍ ଆଉ କ୍ରୀଡ଼ା ଏବଂ ଖେଳର ଯେଉଁ ଅପରିହାର୍ଯ୍ୟ ରହିଛି, ସେଇଥିପାଇଁ ଆମର ବିଦ୍ୟାଳୟର ବ୍ୟାକ୍ ସାଇଡ଼୍ରେ ଗୋଟେ ଖେଳ ପଡ଼ିଆ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି। ଏବଂ ଆଉ ଟିକେ ଯଦି ସରକାରଙ୍କ ପ୍ରଚେଷ୍ଟା ରହିବ ଏବଂ ଆମର ଜନସାଧାରଣ ମଧ୍ୟ ସହଯୋଗ ରହିଛି, ସେଇଟା ଯେତେବେଳେ ଫୁଲ୍ ଫ୍ଲେଜ୍ରେ ପଡ଼ିଆଟି ରୂପାନ୍ତରିତ ହେବ, ପିଲାମାନେ ପ୍ରତ୍ୟେକ ପ୍ରକାର କ୍ରୀଡ଼ା ଖେଳ କସରତ କରିବାର ସୁଯୋଗ ପାଇପାରିବେ ଏବଂ ଆମେ ଧନ୍ୟ ମନେ କରିବୁ।
Thank you, sir.
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ଆମର ମାନ୍ୟବର ବିଧାୟକ, ତାଙ୍କର 100% ସହଯୋଗ ଆମ ଅନୁଷ୍ଠାନ ପ୍ରତି ରହିଛି। ତାଙ୍କର ଚେଷ୍ଟା ଫଳରେ ଆଜିର ଏଇ ସ୍କୁଲର ବା ବିଦ୍ୟାଳୟ ଯେଉଁ ନବକଳେବର ମଧ୍ୟ ସମ୍ଭବ ହୋଇଛି। ତାକୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି ଏ ଅନୁଷ୍ଠାନ ତରଫରୁ। Thank you.
Thank you, sir.